ପୁଣି ଦୁଃଖଦ ଖବର, ଭଦ୍ରକରେ ଯୁକ୍ତ ୩ ଛାତ୍ରୀଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ଦର୍ଶକ ବନ୍ଧୁ, ଗୋଟେ ଘରୋଇ ମେସ୍ର ବାଥରୁମରୁ ମୃତଦେହ ଉଦ୍ଧାର ହୋଇଛି। ମୃତ ଛାତ୍ରୀ ଭଦ୍ରକ ସ୍ବୟଂ ଶାସିତ ମହାବିଦ୍ୟାଳୟର ଯୁକ୍ତ ୩ ପ୍ରଥମ ବର୍ଷର ଛାତ୍ରୀ। ତାଙ୍କ ଘର ବାସୁଦେବପୁରରେ ହୋଇଥିବା ବେଳେ ରାକ୍ଷୀ ପାଇଁ ଘରକୁ ଯାଇ ଗତକାଲି ଭଦ୍ରକ ସେ ଫେରିଥିଲେ। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛି। ପାର୍ଥସାରଥୀ ନାୟକ ଆମ ସହଯୋଗୀ ଭଦ୍ରକରୁ ଆମ ସହିତ ଯୋଡ଼ିଛନ୍ତି। ପାର୍ଥସାରଥୀ, ଟିକେ ବିସ୍ତୃତ ଭାବରେ କୁହନ୍ତୁ, ପୁଣି ଗୋଟିଏ ଅଘଟଣର ଖବର।
19-20 ବୟସର ଯୋଉ ଝିଅମାନେ ଯେଉଁପରି ଭାବରେ ଆତ୍ମହତ୍ୟା କରୁଛନ୍ତି, ତାହା ନିଶ୍ଚିତ ଭାବରେ ବର୍ତ୍ତମାନ ସାରା ରାଜ୍ୟକୁ ଦୋହଲାଇ ଦେଇଛି। ଆଜି ଦେଖନ୍ତୁ, ଏଇ ଝିଅଟି ତା ଘର ହଉଛି ବାସୁଦେବପୁର ଲୁଙ୍ଗା ଅଞ୍ଚଳରେ। ସେ ରାକ୍ଷୀ ପୂର୍ଣ୍ଣିମା ଘରକୁ ଯାଇଥିଲା। ଆଜି ସେ କାଲି ଫେରିଥିଲା। ଆଜି ସକାଳ ମଧ୍ୟ ଯେହେତୁ +3 ଫାର୍ଷ୍ଟ ଇୟର ଏଜୁକେସନ ଅନର୍ସରେ ପାଠ ପଢୁଥିଲା, ଆଜି କ୍ଲାସ ଯାଇଥିଲା। କ୍ଲାସରୁ ଆସିଥିଲା, ତା ରୁମମେଟ ସହିତ କଥା ହଉଥିଲା। ତା ପରବର୍ତ୍ତୀ ଅବସ୍ଥାରେ ତା ପଳେଇଥିଲା ବାଥରୁମକୁ। ବାଥରୁମରେ ନିଜ ଓଢଣୀ ସାହାଯ୍ୟରେ ସେ ବେକ ଯୋଡ଼ି ଦେଇଥିଲା। ତ କିଛି ସମୟ ପରେ ଲୋକମାନେ ଦେଖିଥିଲେ ଯେ ତାର ହଉଛି ବାଥରୁମ ଭିତରୁ କିଛି ବାହାର ନଥିଲା, କିନ୍ତୁ ସାଉଣ୍ଡ ହଉଥିଲା, ପାଣି ସାଉଣ୍ଡ ହଉଥିଲା। କିନ୍ତୁ ଘଣ୍ଟା ଗଲା, ଘଣ୍ଟା ପରେ ଲୋକମାନେ ଯେତେ ଡାଉଟ ହେବାରୁ କବାଟ ଯେତେବେଳେ ଖୋଲିଦେଲେ, ଦେଖିଲେ ସେ ଝିଅଟି ମାନେ ନିଜ ମାନେ ଓଢଣୀରେ ସେ ତ ଓଳି ପଡୁଛି। କିନ୍ତୁ ଯାହା ପାରିପାର୍ଶ୍ୱିକ ସ୍ଥିତିରୁ ଜଣା ପଡୁଥିଲା ଯେ ସେ ନିଜେ ହିଁ ଆତ୍ମହତ୍ୟା କରିଛି। କିନ୍ତୁ ପରିବାର ଲୋକ ବାପା ମା ଆସି ପହଞ୍ଚିଛନ୍ତି ଯୋଉ ଘଟଣାସ୍ଥଳରେ। ଟାଉନ ପୋଲିସ ଏବଂ ଭଦ୍ରକ ଏସପି ମନୋଜ ରାଉତ ମଧ୍ୟ ଆସି ପହଞ୍ଚନ୍ତି। ସେ ଘଟଣାର ତଦନ୍ତ ହଉଛି, କାହିଁକିନା ଯୋଉ ଘରୋଇ ମେସ୍ ସେ ରହୁଥିଲା, ସେ ତା ବ୍ୟତୀତ ମଧ୍ୟ ଆହୁରି 5-6 ଜଣ ଝିଅ ରହୁଥିଲେ। ସେମାନେ ମଧ୍ୟ ସ୍ପଷ୍ଟ କିଛି କହିପାରନ୍ତି ଯେ ହାବଭାବ ଠିକ ଥିଲା। ସେ କାଲି ଯେତେବେଳେ ଘରୁ ଫେରିଥିଲା, କଥା ତ ଠିକ ହଉଥିଲା। ସକାଳୁ ମଧ୍ୟ କ୍ଲାସ ଯାଇଥିଲା। କ୍ଲାସ ପରେ ହଠାତ୍ କଣ ହେଲା ତା ମଧ୍ୟ କେହି ଜାଣିପାରୁନାହାନ୍ତି। ଯେତେବେଳେ ବାପା ମା ଆସି ପହଞ୍ଚନ୍ତି, ବର୍ତ୍ତମାନ ନିଶ୍ଚିତ ଭାବେ ଭାବବିହ୍ୱଳ ପରିସ୍ଥିତି, କାହିଁକିନା ଯେତେବେଳେ 18-19 ଝିଅଟା ସୁଇସାଇଡ କରୁଛି, ବାପା ମା ମଧ୍ୟ ଧୈର୍ଯ୍ୟହରା ହେଇ ପଡୁଛନ୍ତି। ତ ନିଶ୍ଚିତ ଭାବରେ ସବୁ ଦିଗକୁ ପୋଲିସ ଯାଞ୍ଚ କରୁଛି ଏବଂ ଯାହା ମନୋଜ ରାଉତ କହୁଥିଲେ ଯେ ସବୁ ଘଟଣାକୁ ଯାଞ୍ଚ କରାଯିବ ଏବଂ ତାଙ୍କ ରୁମମେଟ ସହିତ ଆଲୋଚନା କରାଯାଉଛି ଏବଂ ତାଙ୍କ କ୍ଲାସ ଟିଚରମାନଙ୍କ ସହିତ ଆଲୋଚନା କରାଯାଉଛି। ଏବଂ ସବୁଠୁ ବଡ କଥା ହଉଛି, ବାପା ମା ଆସି ପହଞ୍ଚିଲା ପରେ ସେ ଘରରେ କାହା ସହିତ କଥାବାର୍ତ୍ତା କରୁଥିଲା, କଣ କରୁଥିଲା, ସେ ମଧ୍ୟ। ଆଉ ସବୁଠୁ ବଡ କଥା ହଉଛି, ଆମେ ଯେତେବେଳେ ଏସପି ମନୋଜ ରାଉତଙ୍କୁ ପଚାରୁଥିଲୁ ଯେ ତା ମୋବାଇଲ କଥା, ସେ କହିଲେ ଯେ ଯେହେତୁ ଝିଅଟା ତା ପକେଟରେ ମୋବାଇଲ ରଖୁଛି, ତା ମୋବାଇଲଟା ହିଁ ଯେତେବେଳେ ଯାଞ୍ଚ କରାଯିବ, ସେଇଠୁ ସ୍ପଷ୍ଟ ହବ ଘଟଣା ବିଷୟରେ। ସୁନନ୍ଦନ।
ଗୋଟେ ଦୁଃଖଦାୟକ ଖବର ଏବଂ ଯେତେ ଯେତେ ଏଭଳି ଖବର ଆସୁଛି ପାର୍ଥ, ଆପଣ ବି ଅନୁଭବ କରିପାରୁଥିବେ ଯେ ଖବର ତ ଆମର କର୍ତ୍ତବ୍ୟ, ଆମେ ସୂଚନା ଦର୍ଶକଙ୍କ ପାଖରେ ପହଞ୍ଚାଇବା, କିନ୍ତୁ ବାରମ୍ବାର ଏଭଳି ଘଟଣା ଘଟିବା ବ୍ୟଥିତ କରୁଛି, ଯାହାକୁ ନେଇ ଆମେ କିଛି ସମୟ ତଳେ ମଧ୍ୟ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ପାର୍ଥସାରଥୀ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ ବହୁତ ଧନ୍ୟବାଦ।